ସୋମବାର ଦିନ ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ ତଥା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ର ମିଳିତ ଆନୁକୂଲ୍ୟରେ ଅତାବିରାଠାରେ ନୂଆଖାଇ ଭେଟଘାଟ ଉତ୍ସବ 2017 ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଏମ୍ପୁର କଲେଜର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ହିମାଂଶୁ ଶେଖର ପାଢ଼ୀ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ଓକିଲ ସଂଘର ସାଧାରଣ ସମ୍ପାଦକ ହରିହର ପ୍ରଧାନ, ମାର୍କଫେଡ୍ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସତ୍ୟଜିତ ପଣ୍ଡା, ସୁଭାଷ ଚନ୍ଦ୍ର ଗଡ଼ତିଆ, ବ୍ଲକ ଚେୟାରମ୍ୟାନ୍ କୁମାରମଣି ନାୟକ, ରାଜବୋଡ଼ା ସମ୍ବର ପଦ୍ମପୁର, ବିଜେଡି ମହିଳା ସଭାପତି ଶ୍ରୀମତୀ ସୁଜାତା ପଣ୍ଡା ଅତିଥି ଭାବେ ଯୋଗ ଦେଇଥିବା ବେଳେ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ଏବଂ Live Odisha News bureau in chief Ashutosh Rath ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ମନୀଷ କୁମାର ଶର୍ମା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଥିରେ ମହେଶ ପ୍ରସାଦ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 7 ଜଣ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅନେକ ଛୋଟ ଛୋଟ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ବରଗଡ଼ ଅତାବିରାରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।